ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ମିଳିଲା ଜାମିନ। ଉଭୟ ବାପ ପୁଅଙ୍କ ଜାମିନ ମଞ୍ଜୁର କଲେ ଭିଜିଲାନ୍ସ କୋର୍ଟ। 60 ଦିନ ମଧ୍ୟରେ ଚାର୍ଜସିଟ୍ ଦେଇ ନ ପାରିବାରୁ ଦୁଇ ଜଣଙ୍କ ଜାମିନ ମଞ୍ଜୁର ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜାମିନ ମିଳିବା ନେଇ ପାଠକଙ୍କ ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ଉଭୟ ବାପ ପୁଅ। ତେବେ ଜାମିନ ପାଇଥିଲେ ବି ଏବେ ଜେଲରୁ ମୁକୁଳି ପାରିବେ ନାହିଁ ବାପ ପୁଅ। ଭିଜିଲାନ୍ସ କେସ୍ରୁ ଜାମିନ ମିଳିଥିଲେ ବି କ୍ରାଇମବ୍ରାଞ୍ଚ ମାମଲା ରହିଛି। ତ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ବହୁଚର୍ଚ୍ଚିତ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିଛି। ଉଭୟ ବାପ ପୁଅଙ୍କ ଜାମିନ ମଞ୍ଜୁର କରିଛନ୍ତି ଭିଜିଲାନ୍ସ କୋର୍ଟ। 60 ଦିନ ମଧ୍ୟରେ ଚାର୍ଜସିଟ୍ ଦେଇ ନ ପାରିବାରୁ ଦୁଇ ଜଣଙ୍କ ଜାମିନ ମଞ୍ଜୁର ହୋଇଥିବା ସୂଚନା ମିଳିଛି ଏବଂ ଉଭୟଙ୍କୁ ଜାମିନ ମିଳିବା ନେଇ ପାଠକଙ୍କ ଓକିଲ ଅରୂପ ଚାନ୍ଦ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଉଭୟ ବାପ ପୁଅ ଗିରଫ ହୋଇଥିଲେ, କିନ୍ତୁ ଜାମିନ ପାଇଥିଲେ ବି ଏବେ ଜେଲରୁ ସେମାନେ ମୁକୁଳି ପାରିବେ ନାହିଁ, କାହିଁକିନା ଭିଜିଲାନ୍ସ କେସ୍ରୁ ଜାମିନ ମିଳିଥିଲେ ବି କ୍ରାଇମବ୍ରାଞ୍ଚ ମାମଲା ଏବେ ବି ରହିଛି।
ଅଭୟ ପାଠକ ଏବଂ ଆକାଶ ପାଠକଙ୍କର ଯେଉଁ ଭିଜିଲାନ୍ସ କେସ୍ ହେଇଥିଲା, ସେଥିରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେହେତୁ 60 ଦିନ ଭିତରେ ଚାର୍ଜସିଟ୍ ଦେଇପାରିଲେ ନାହିଁ, ବାଇ ଡିଫଲ୍ଟ ତାଙ୍କର ଜାମିନ ଆଜି ମାନେ ଜାମିନ ଆଦେଶ ଦେଲେ ସ୍ପେଶାଲ ଜଜ୍ ଭିଜିଲାନ୍ସ।
ସାର୍, କିଛି ସର୍ତ୍ତମୂଳକ ଜାମିନ ରହିଲା କି କିଛି?
ସର୍ତ୍ତ ରହିଲା 2 ଲକ୍ଷ ଟଙ୍କାର ବଣ୍ଡ ଦେବେ ଏବଂ ଜଣେ 2 ଜଣ ଜାମିନଦାର ଏବଂ କୌଣସି ପ୍ରକାରର ଲୋକାଲ ଜୁରିସଡିକ୍ସନ୍ ବାହାରକୁ ଯାଇପାରିବେ ନାହିଁ। 60 ଦିନ ଭିତରେ ନଦେଲେ ମୁଦଲା ଯେଉଁମାନେ ଜେଲରେ ଥିବେ ସେମାନେ ବେଲ୍ ପାଇବା ପାଇଁ ହକଦାର, ଏକଥା ଭଲ ଭାବରେ ସେମାନେ ଜାଣନ୍ତି। ସୋ କାହିଁକି ଦେଲେ ନାହିଁ, ଓନ୍ଲି ଦେ କ୍ୟାନ୍ ସେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପାଠକ ବାପ ପୁଅଙ୍କୁ ଜାମିନ।
ହଁ, ନିହାତି ଭାବରେ ଯୋଉ କେସ୍ ରାଜ୍ୟରେ ତୁମ୍ବି ତୁଫାନ ସୃଷ୍ଟି କରିଥିଲା, ଯୋଉ କେସ୍କୁ ନେଇକି 150ରୁ ଅଧିକ ଅଫିସର ନିୟୋଜିତ ହେଇଥିଲେ ଏବଂ ଯୋଉ କେସ୍କୁ ନେଇକି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରୁଥିବା କହି ଭିଜିଲାନ୍ସ ବାହବା ନେଉଥିଲା, ସେଇ କେସ୍ର ଚାର୍ଜସିଟ୍ ଦାଖଲ କରିବାରେ କେମିତି ଭିଜିଲାନ୍ସ ଆଜି ଦେଇପାରିଲେ ନାହିଁ ଏବଂ 60 ଦିନ ଭିତରେ କେମିତି ତାହା ଦେଇପାରିଲେ ନାହିଁ, ସେଇଟା ସମସ୍ତଙ୍କୁ ତାଜୁବ କରିଛି। ଏବଂ ଏଇଟା ହିଁ ଗୋଟେ ମୁଖ୍ୟ ଗ୍ରାଉଣ୍ଡ ଦେଖାଯାଇ ଶେଷରେ ଅଭିଯୁକ୍ତ ଯେ ଆଇଏଫଏସ୍ ଅଭୟକାନ୍ତ ପାଠକ, ଯାହାଙ୍କୁ ମାନେ ବାଧ୍ୟତାମୂଳକ ଅବସର ରାଜ୍ୟ ସରକାର ଦେଇଛନ୍ତି, ଏବଂ ତାଙ୍କ ପୁଅ ଯେ ଆକାଶ ପାଠକ, ଉଭୟଙ୍କୁ ଆଜି ଜାମିନ ଦିଆଯାଇଛି। ଯଦିଓ ସର୍ତ୍ତମୂଳକ ଜାମିନ ରଖାଯାଇଛି, କିନ୍ତୁ ଜାମିନ ଏଇ ଗ୍ରାଉଣ୍ଡରେ ହିଁ ମିଳିଛି। ବଡ କଥା ହଉଛି ଏବେ ସେମାନେ କହିବେ କି କାହିଁକି 60 ମାନେ ଏତିକି ଦିନ ଭିତରେ ସେ ଜାମିନ ମାନେ ଚାର୍ଜସିଟ୍ ଦାଖଲ କରିପାରିଲେ ନାହିଁ, ତାର ପ୍ରକୃତ ରିଜିନ ସେମାନେ କହିବେ। କାରଣ ଯେତେବେଳେ ଆପଣ ଶୁଣୁଥିଲେ ଆଇନଜୀବୀ କହୁଛନ୍ତି, ଅରୂପ ଚାନ୍ଦ କହୁଛନ୍ତି କି ଯଦି ମୁଦାଲା 60 ଦିନ ଭିତରେ ଜେଲରେ ଥିବ ଏବଂ ତା ଭିତରେ ଜାମିନ ନ ମାନେ ଚାର୍ଜସିଟ୍ ଦାଖଲ ନ କରାଯିବ, ତାହେଲେ ତାର ସବୁ ରାଇଟ୍ସ ରହିଛି, ସେ ଆଧାରରେ ସେ ଜାମିନ ପାଇପାରିବ। ତେବେ ବଡ କଥା ହଉଛି ଜାମିନ ସିନା ମିଳିଲା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଏବେ ମୁକୁଳି ପାରିବେ ନାହିଁ। କାହିଁକି ନା ତାଙ୍କ ବିରୁଦ୍ଧରେ ଆହୁରି ଦୁଇଟି ମାମଲା ରହିଛି। ବିଶେଷ କରି ଏକ ସ୍କାଇକିଂ ଠକେଇ ଭଳି ଅଭିଯୋଗ ମାମଲା ରହିଛି, ଯୋଉଟା କମିଶନର ପୁଲିସର ରହିଛି, ଏବଂ ଆଉ ଗୋଟେ ମାମଲା ରହିଛି କ୍ରାଇମବ୍ରାଞ୍ଚ, ଯୋଉଟା ଟାଟାରେ ଚାକିରି କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଯୋଉ ଠକେଇ କରୁଛନ୍ତି ସେ ମାମଲା ରହିଛି। ତେବେ ବଡ କଥା ହଉଛି ଏଇ ମାମଲା ରାଜ୍ୟରେ ସେତେବେଳେ ଗୋଟେ ହଇଚଇ ସୃଷ୍ଟି କରୁଥିଲା, କାରଣ ଏକ ପଟେ ଆଇଏଫଏସ୍ ବାପା ପୁଅ ଧରା ପଡିଥିଲେ ଏବଂ ତାଙ୍କ ଲିଙ୍କରେ ଜଣେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଧରା ପଡିଥିଲେ, ଏପରିକି ଦଳରୁ ସେ ମଧ୍ୟ ବହିଷ୍କୃତ ମଧ୍ୟ ହୋଇଥିଲେ। ତେଣୁ ନିହାତି ଭାବରେ ଏବେ ମଧ୍ୟ ସେ ବାପା ପୁଅ ଏବଂ ବିଧାୟକ ସେମାନେ ମଧ୍ୟ ଜେଲରେ ଅଛନ୍ତି ଭିନ୍ନ ଭିନ୍ନ ମାମଲାରେ। ତେଣୁ ବଡ କଥା ହଉଛି ଯୋଉ ମାମଲା ଏତେ ବଡ ମାନେ ଗୋଟେ ରୂପ ନେଇଥିଲା, ସେଥିରେ କେମିତି ଚାର୍ଜସିଟ୍ ଦାଖଲ କରିପାରିଲେ ନାହିଁ। ତେଣୁ ନିହାତି ଭାବରେ ଏଇଟା ଭିଜିଲାନ୍ସ ପାଇଁ ଗୋଟେ।
ଏବଂ ଏଠି ପ୍ରଶ୍ନ ଉଠୁଛି ଆଲୋକ, ଆପଣ ଯାହା କହୁଛନ୍ତି ତାହା ଭିଜିଲାନ୍ସ ହିଁ ଉତ୍ତର ରଖିପାରିବ, ସ୍ପଷ୍ଟ କରିପାରିବ ଯେ 60 ଦିନ ଭିତରେ କାହିଁକି ଚାର୍ଜସିଟ୍ ଦାଖଲ କରାଯାଇ ପାରିଲା ନାହିଁ, ଯାହାଫଳରେ ଜାମିନ ମିଳିଛି ସେମାନଙ୍କୁ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶ୍ୱସ୍ତି ନୁହେଁ, କାହିଁକି ନା ଭିଜିଲାନ୍ସ କେସ୍ରୁ ସିନା ଜାମିନ ମିଳିଛି, କିନ୍ତୁ ଅନ୍ୟାନ୍ୟ ମାମଲା ମଧ୍ୟ ରହିଛି, କ୍ରାଇମବ୍ରାଞ୍ଚର ମାମଲା ବି ରହିଛି।
ହଁ, ନିହାତି ଭାବରେ ଯେହେତୁ ଅନ୍ୟ ଗୁଡ଼ିଏ ମାମଲା ତାଙ୍କ ବିରୁଦ୍ଧରେ ରହିଛି, ତେଣୁ ତାଙ୍କୁ ବେଲ୍ ମିଳିଥିଲେ ବି ସେ ଜେଲରୁ ବାହାରି ପାରିବେ ନାହିଁ। କିନ୍ତୁ ବଡ କଥା ହଉଛି ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଧରା ପଡିଥିଲେ, ପାଠକ ବାପ ପୁଅ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଧରା ପଡିଥିଲେ ଭିଜିଲାନ୍ସ ହାତରେ, ସେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରକୁ ଟିମ୍ ଯାଇଥିଲା, ଅନେକ କୋଟି କୋଟି ଟଙ୍କା ଠାବ କରାଯାଇଥିଲା, ଏଟିଏମ୍ ବ୍ୟାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଡିପୋଜିଟ୍ ହେଇଥିଲା, ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଅର୍ଥ ହଡପ ହେଇଥିବା କଥା କୁହାଯାଇଥିଲା। ଲକ୍ଜରିୟସ ଗାଡିରେ ବୁଲିବା ପାଇଁ ହଉ, ଲକ୍ଜରିୟସ ଗାଡି ରଖିବା ପାଇଁ ହଉ, ମାନେ ଦାମୀ ଦାମୀ ହୋଟେଲରେ କୋଟି କୋଟି ଟଙ୍କା ଉଡ଼େଇବା ଘଟଣା ହଉ କିମ୍ବା ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ିବା ଘଟଣା ହଉ, ଏ ସବୁରେ ଗୋଟେ ଚିଠା ପ୍ରସ୍ତୁତ କରାଯାଇଥିଲା, କୋଟି କୋଟି ଟଙ୍କାର ତଥ୍ୟ ଦିଆଯାଇଥିଲା। କିନ୍ତୁ ଏସବୁକୁ କାହିଁକି ଏସବୁ ତଥ୍ୟ ଯଦି ଦିଆଯାଇଥିଲା ତାହେଲେ ଚାର୍ଜସିଟ୍ ଆକାରରେ କାହିଁକି ତାକୁ ଠିକ ସମୟରେ ଦର୍ଶାଯାଇ ପାରିଲା ନାହିଁ? ତେଣୁ କୋଉଠି ତ୍ରୁଟି ରହିଲା, କଣ ରହିଲା, ସେଟା ତ ପରେ ଭିଜିଲାନ୍ସ ହିଁ କହିପାରିବ ଠିକ ରୂପେ। କିନ୍ତୁ ଏଇଟା ଗୋଟେ ରିଜନ ଯୋଗୁଁ, ଯାହା ଆଇନଜୀବୀ କହୁଛନ୍ତି, ଏଇ କାରଣ ଯୋଗୁଁ ହିଁ ତାଙ୍କୁ ଜାମିନ ମିଳିଯାଇଛି ଏବଂ ବାପା ପିତା ପୁତ୍ରଙ୍କୁ ଜାମିନ ସେ ପାଇଛନ୍ତି। ତେଣୁ ଆଗକୁ ଯଦିଓ ସେମାନେ ଜେଲରୁ ମୁକୁଳି ପାରିବେ ନାହିଁ, ଯେହେତୁ ତାଙ୍କ ବିରୁଦ୍ଧରେ ମାମଲା ରହିଛି, ଦୁଇ ଦୁଇଟି ମାମଲା ଆହୁରି ରହିଛି, ତେଣୁ ନିହାତି ଭାବରେ ଏଇଟା ଗୋଟେ ଆମେ କହିପାରିବା କି ତଦନ୍ତକାରୀ ପାଇଁ ବା ପ୍ରସିକ୍ୟୁସନ ପାଇଁ ଏଇଟା ଗୋଟେ ଝଟକା ତାଙ୍କୁ ଦିଆଯାଇଛି। କାରଣ ସେମାନେ ନ ଦେଇପାରିବା ଏଇଟା ଗୋଟେ ତାଙ୍କର ଗୋଟେ କୋଉ ୱିକ୍ ପଏଣ୍ଟକୁ ଦର୍ଶାଉଛି। ତେଣୁ କଣ ପାଇଁ ଦେଇପାରିନଥିଲେ ସେ ହିଁ ଏଇଟା କହିପାରିବେ। କିନ୍ତୁ ଏଇ ଘଟଣା ନିହାତି ଭାବରେ ସେତେବେଳେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ଆଜି ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି, କାହିଁକି ନା ଏତେ ବଡ ତଦନ୍ତ ହେଲା, ଏତେ ଲୋକ ନିୟୋଜିତ ହେଲେ, ଏତେ କୋଟି ଟଙ୍କାର ସନ୍ଧାନ ମିଳିଲା, ଅଥଚ ଚାର୍ଜସିଟ୍ ଦେଇପାରିଲେନି।
ନିଶ୍ଚିତ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ସନ୍ଦେହ ଆସିବା ସ୍ୱାଭାବିକ ଯେ କାହିଁକି 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇ ପାରିଲା ନାହିଁ।
ତେଣୁ ନିହାତି ଭାବରେ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁ ଚର୍ଚ୍ଚିତ ଦୁର୍ନୀତି ମାମଲାରେ ପାଠକ ବାପ ପୁଅଙ୍କୁ ଜାମିନ ମିଳିଛି, କିନ୍ତୁ ସେମାନେ ଜାମିନ ମିଳିଥିଲେ ବି ଜେଲରୁ ମୁକୁଳି ପାରିବେ ନାହିଁ, କାହିଁକି ନା ଭିଜିଲାନ୍ସ କେସ୍ରେ ଜାମିନ ମିଳିଛି, କିନ୍ତୁ କ୍ରାଇମବ୍ରାଞ୍ଚରେ ତଦନ୍ତ ଏବେ ବି ଜାରି ରହିଛି। ଦିଲ୍ଲୀ ଚାଷୀ ଆନ୍ଦୋଳନରେ ଫାଟ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନାଁରେ ବ୍ୟାପକ ହିଂସାକାଣ୍ଡ ପରେ ଭାରତୀୟ କିଷାନ ୟୁନିୟନ ଭାନୁ ଏବଂ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଆନ୍ଦୋଳନରୁ ଓହରିଛି। ତେଣୁ ବିଭିନ୍ନ ଥାନାରେ ଉପଦ୍ରବକାରୀଙ୍କ ସହ ପ୍ରମୁଖ ଚାଷୀ ନେତାଙ୍କ ନାଁରେ 25ଟି ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ପୋଲିସ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ହିଂସାର ତଦନ୍ତ କରିପାରେ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଇନ ଶୃଙ୍ଖଳା ସମ୍ପର୍କିତ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ତେଣୁ ସାମ୍ନାକୁ ଆସୁଛି ଉପଦ୍ରବକାରୀଙ୍କ ଉଗ୍ର ଚରିତ୍ରର ଏକାଧିକ ଲଜ୍ଜାଜନକ ଉଦାହରଣ।
जिंदाबाद थी, जिंदाबाद है, जिंदाबाद रहेगी। लेकिन इससे पहले कि दिल्ली पुलिस बागी हो जाए, ये सत्ताधीश, विपक्षी और ये योगेंद्र यादव और राकेश टिकैत जैसे दोगले इंसान, ये अपने आप को संभाल लें।
लगभग 200 लोगों के पुलिस पर्सन के चोट आई है, जिस तरीके से कल लाल किले से उन्होंने पूरी बात नहीं, ऐसे में क्या कहना चाहेंगे?
चोट तो 500 से ज़्यादा लोगों को आई है, लेकिन पिटने वाला और मरने वाला इनके परिवार से नहीं है। वो एक खाकीधारी है, वो डिसिप्लिन में बंधा हुआ है। ट्रेनिंग सेंटर से लेके और उसकी पहली पोस्टिंग तक और उसकी रिटायरमेंट तक उसको डिसिप्लिन में बांध के रखा जाता है, तो उसको पता है कि उसका क्या दायरा है। लेकिन जिस दिन इस देश की खाकी बागी हो जाएगी, उस दिन इनको छुपने की जगह नहीं मिलेगी।
किस तरह की मांग आप करते हैं, क्योंकि 200 लोगों की पहचान की है दिल्ली पुलिस ने, उन लोगों की जो दंगाई है।
जिन लोगों की पहचान की है, इनकी आज पहली बार पहचान नहीं हुई, इनकी पहचान तो पहले से होती रही है, लेकिन हर बार राजनीतिक कारणों से इनको छूट दे दी जाती है। ये ऐसा पहली बार नहीं हुआ कि इनकी पहचान कर ली गई, ये बार बार ऐसा होता ही रहा है, बार बार होता ही रहा है और पुलिस को हमेशा यूज कर लेते हैं। और अब तो सफल पुलिस ऑफिसर का पैमाना ये हो गया कि किसके काल में कितनी ज़्यादा पुलिस पिटी।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଚାଷୀ ଆନ୍ଦୋଳନରେ ବଡ଼ ଫାଟ, ଦୁଇଟି ବଡ଼ ସଂଗଠନ ଚାଷୀ ଆନ୍ଦୋଳନରୁ ଓହରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏପଟେ ଯାହା ସୂଚନା ରହୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଇନ ଶୃଙ୍ଖଳା ସମ୍ପର୍କିତ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏହି ହିଂସାର ତଦନ୍ତ କରିପାରେ, ଏ ସୂଚନା ଆସୁଛି। ଶିବାନନ୍ଦଙ୍କ ପାଖକୁ ଫେରିବୁ ଖୁବ୍ ଶୀଘ୍ର। ଚାଷୀ ଆନ୍ଦୋଳନରେ ବଡ଼ ଫାଟ ଦେଖିବା ପାଇଁ ମିଳିଛି। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନାଁରେ ଯେଉଁ ବ୍ୟାପକ ହିଂସାକାଣ୍ଡ ଘଟିଥିଲା, ସେଥିରେ ଭାରତୀୟ କିଷାନ ୟୁନିୟନ ଭାନୁ ଏବଂ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଆନ୍ଦୋଳନରୁ ଓହରି ଯାଇଛନ୍ତି। ଏପଟେ ବିଭିନ୍ନ ଥାନାରେ ଉପଦ୍ରବକାରୀଙ୍କ ସହ ପ୍ରମୁଖ ଚାଷୀ ନେତାଙ୍କ ନାଁରେ 25ଟି ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ମଧ୍ୟ ହିଂସାର ତଦନ୍ତ କରିପାରେ। ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଆମ ସହିତ ରହିଛନ୍ତି, ଦିଲ୍ଲୀ ପ୍ରତିନିଧି। ଶିବାନନ୍ଦ, ଗୋଟେ ପଟେ ଚାଷୀ ଆନ୍ଦୋଳନରେ ବଡ଼ ଫାଟ ଏବଂ ଅନ୍ୟପଟେ ଯାହା ସୂଚନା ଆସୁଛି ଯେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ହିଂସାର ତଦନ୍ତ କରିପାରେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଇନ ଶୃଙ୍ଖଳା ସମ୍ପର୍କିତ ଉଚ୍ଚସ୍ତରୀୟ ସମୀକ୍ଷା ବି କରିଛନ୍ତି। ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ନିଶ୍ଚୟ ଭାବେ ସୁପ୍ରିୟା, ଯେଭଳି ଭାବେ ଜାତୀୟ ରାଜଧାନୀ ସୀମାରେ କୃଷକମାନେ ଯେଭଳି ଭାବେ ହିଂସାତ୍ମକ ଆନ୍ଦୋଳନ ଗତକାଲି କଲେ, ତାକୁ ନେଇକି ବର୍ତ୍ତମାନ ଦୁଇଟି ବଡ କୃଷକ ସଂଗଠନ ଓହରି ଯାଇଛନ୍ତି ଏହି ଆନ୍ଦୋଳନରୁ। ଭାରତୀୟ କିଷାନ ୟୁନିୟନ ଏବଂ ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ସମର୍ଥନ ସେମାନେ ପ୍ରତ୍ୟାହାର କରିଛନ୍ତି ଏବଂ ସେମାନେ ତାଙ୍କର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଯେଭଳି ଭାବେ କାଲି ହିଂସାତ୍ମକ ଆଚରଣ କରାଗଲା ଏବଂ ସେମାନେ ବହୁତ ଦୁଃଖ କରିଛନ୍ତି ଏବଂ ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ ହୋଇଛି, ଯାହା ଫଳରେ ସେମାନେ ଅତ୍ୟନ୍ତ ମର୍ମାହତ ବୋଲି କହିବା ଫଳରେ ଆଜି ସେମାନେ ଆନ୍ଦୋଳନରୁ ସେମାନେ ଦୂରେଇ ଯାଇଛନ୍ତି। ଏବଂ ଆଜି ଯଦି କହିବା ତାହେଲେ ଦିଲ୍ଲୀ ପୁଲିସ ପକ୍ଷରୁ 22ଟି ଏଫଆଇଆର ମଧ୍ୟ ପଞ୍ଜୀକୃତ ହୋଇଛି, ଯାହା ଦିଲ୍ଲୀ ପୁଲିସ ଅନୁସାରେ ଯାହା ରିପୋର୍ଟ କୁହାଯାଇଛି ଯେ ଯୋଗେନ୍ଦ୍ର ଯାଦବ ଏବଂ ରାକେଶ ଟିକାୟତଙ୍କ ସମେତ ଅନ୍ୟ 10 ଜଣ ଯେଉଁମାନେ ନେତା ଅଛନ୍ତି, କୃଷକ ନେତା, ତାଙ୍କ ବିରୋଧରେ ହିଁ ଏଫଆଇଆର ହୋଇଛି ଏବଂ ଅନ୍ୟମାନଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି। ସିସିଟିଭି ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରି ସେଇ ଫୁଟେଜ ମାଧ୍ୟମରେ ପୁଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଏବଂ ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅମିତ ଶାହଙ୍କ ନେତୃତ୍ୱରେ ଏହି ବୈଠକରେ ଆଇବି ଚିଫ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୁଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ବିଶ୍ଳେଷଣ ଜାରି ରହିଛି ଫୁଟେଜକୁ ନେଇକି, କିଭଳି ଭାବେ ଗତକାଲି ଦିଲ୍ଲୀ ପୋଲିସ ଇନପୁଟ ପାଇଥିଲା ଏବଂ ଯେତେବେଳେ ହିଂସା ହେଲା, ହିଂସାକାଣ୍ଡର ରିପୋର୍ଟ ମଧ୍ୟ ସେମାନେ ଗୃହ ମନ୍ତ୍ରାଳୟକୁ ସବମିଟ କରିବେ ଦିଲ୍ଲୀ ପୋଲିସ। ସବୁଠୁ ବଡ କଥା ହଉଛି ବର୍ତ୍ତମାନ କେଉଁ ସଂଗଠନ ଏହି କୃଷକ ଆନ୍ଦୋଳନ ପଛରେ ଅଛନ୍ତି, କେଉଁଠାରୁ ଏଭଳି ଆନ୍ଦୋଳନ ବା ଉତ୍ତେଜନା ଆରମ୍ଭ ହେଲା। କୃଷକ ସଂଗଠନ ମାନେ କହୁଛନ୍ତି ଯେ ସେମାନେ ଆଉଟସାଇଡର ଯଦିଓ।
ଏବଂ ଶିବାନନ୍ଦ, ଆଉ ଗୋଟେ ଯାହା ସୂଚନା ଆସୁଛି ଯେ ପୋଲିସ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛି କାଲିର ଘଟଣାକୁ ନେଇ।
ଦେଖନ୍ତୁ, ବର୍ତ୍ତମାନ କାଲିର ଘଟଣାକୁ ନେଇକି କିଛି ପୁଲିସ କର୍ମୀ ମଧ୍ୟ ମର୍ମାହତ ଏବଂ ସେମାନଙ୍କ ମନରେ ମଧ୍ୟ କ୍ଷୋଭ ରହୁଛି, କାରଣ ଯେଉଁଭଳି ଭାବେ ବାରିକେଡ ଭାଙ୍ଗିକି ବିଭିନ୍ନ ଜାଗାରେ ପୁଲିସ କର୍ମୀଙ୍କୁ ଯେଭଳି ଭାବେ ସାମ୍ନା କରିବାକୁ ପଡିଲା ଏବଂ ସେମାନେ ରୋଷ ପ୍ରକାଶ କରୁଛନ୍ତି ଏବଂ ଆଜି ପୁଲିସ କମିଶନରଙ୍କୁ ସେ କଥା ମଧ୍ୟ ଜଣେଇଛନ୍ତି। ଗୋଟେ ପ୍ରକାର ବିଦ୍ରୋହ ତାଙ୍କ ଭିତରେ ଦେଖାଦେଇଛି, କାରଣ ଗତକାଲିର ହିଂସାକାଣ୍ଡ ଯେଭଳି ହେଲା ବା ବ୍ୟାପକ ପୁଲିସ ମୁତୟନ ହବାର ଥିଲା, ଯାହାକୁ ନେଇକି ସେମାନେ ମଧ୍ୟ ପୁଲିସ କମିଶନକୁ ଜଣେଇ ସାରିଛନ୍ତି। କାରଣ ଗତକାଲିର ଇନପୁଟ ସମସ୍ତ ପୁଲିସ କର୍ମୀଙ୍କ ପାଖରେ ଥିଲା, କିନ୍ତୁ ବହୁତ କମ ସଂଖ୍ୟକ ପୁଲିସ ବିଭିନ୍ନ ଜାଗାରେ ଯେହେତୁ ମୁତୟନ ହୋଇଥିଲେ, ଅଧିକା ସଂଖ୍ୟକ ଆବଶ୍ୟକତା ଥିଲା, ଯାହାଫଳରେ ସେମାନେ ସାମ୍ନା କରିପାରିନଥିଲେ କୃଷକ ସଂଗଠନକୁ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଗଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ପୋଲିସ ପହଞ୍ଚିବାରେ ଲାଗିଲାଣି କୋଉମାନେ ବିଦ୍ରୋହରେ ସାମିଲ ଥିଲେ, ଆତଙ୍କ ସୃଷ୍ଟି କରିଥିଲେ ଏବଂ ତାଙ୍କର ଟ୍ୱିଟର ଆକାଉଣ୍ଟ ମଧ୍ୟ 500ରୁ ଅଧିକ ଟ୍ୱିଟର ଆକାଉଣ୍ଟ ମଧ୍ୟ ବନ୍ଦ ହେଇଗଲାଣି। ଏନ୍ଆଇଏ ମଧ୍ୟ ନଜର ରଖିଛି ଏବଂ ବାହାରୁ ବା ଫରେନରୁ କିଛି ସଂଗଠନ ଏଥିରେ ପ୍ରଚ୍ଛଦପଟରେ ଥାଇପାରନ୍ତି, ଏଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ସବୁଠୁ ଦିଲ୍ଲୀ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ରହିବ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ପଛରେ କିଏ କୋଉ ଶକ୍ତି ଅଛି ତାଙ୍କ ପାଖରେ ପହଞ୍ଚିବା ଏବଂ ଦିଲ୍ଲୀ ପୋଲିସ ଖୁବ ଶୀଘ୍ର।
ଓକେ, ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ଗତକାଲିର ହିଂସା ପରେ ଦିଲ୍ଲୀ ପୋଲିସ ମହାସଂଘ ବର୍ତ୍ତମାନ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଗତକାଲିର ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍ତି। ଗତକାଲିର ହିଂସାକାଣ୍ଡ ଆନ୍ଦୋଳନ ପରେ ଟେଣ୍ଟ ଖୋଲିଦେଲେ ଚାଷୀ ସଂଗଠନ ନେତା ଓ ଆନ୍ଦୋଳନକାରୀ। ଜିଲ୍ଲା ବର୍ଡରରେ ଲାଗିଥିଲା ଟେଣ୍ଟ ଖୋଲିଲେ ଚାଷୀ। ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଧାରଣା ଅବ୍ୟାହତ ପାଇଁ ଆହ୍ୱାନ ପରେ ଟେଣ୍ଟ ଖୋଲିଲେ ଚାଷୀ। ଠାକୁର ଭାନୁପ୍ରତାପ ସିଂ ଆନ୍ଦୋଳନରୁ ଓହରିବା ପାଇଁ ଦେଇଥିଲେ ଡାକରା। ବଡ଼ ଖବର ଯାହା ଆମେ ଆପଣଙ୍କୁ ଲଗାତାର ଭାବରେ କହୁଛୁ, ଗତକାଲିର ହିଂସାତ୍ମକ ଆନ୍ଦୋଳନ ପରେ ଟେଣ୍ଟ ଖୋଲିଦେଲେ ଚାଷୀ ସଂଗଠନର ନେତା ଓ ଆନ୍ଦୋଳନକାରୀ। ଚିଲ୍ଲା ବର୍ଡରରେ ଲାଗିଥିବା ଟେଣ୍ଟ ଚାଷୀ ଖୋଲି ଦେଇଛନ୍ତି ଏବଂ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଧାରଣା ଅବ୍ୟାହତ ପାଇଁ ଆହ୍ୱାନ ପରେ ଟେଣ୍ଟ ଖୋଲିଲେ ଚାଷୀ। ଠାକୁର ଭାନୁପ୍ରତାପ ସିଂ ଆନ୍ଦୋଳନରୁ ଓହରିବା ପାଇଁ ଡାକରା ଦେଇଥିଲେ। ଟ୍ରାକ୍ଟର ରାଲି ବେଳେ ଗତକାଲି ରଚିଥିବା ଧ୍ୱଂସଲୀଳାର ଚିତ୍ର ସାମ୍ନାକୁ ଆସିଛି। ଆନ୍ଦୋଳନକାରୀମାନେ ଲାଲକିଲ୍ଲା ଟିକେଟ୍ କାଉଣ୍ଟରରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କାଉଣ୍ଟରରେ ଥିବା କମ୍ପ୍ୟୁଟର, କ୍ୟାମେରା, ବ୍ୟାରିକେଡ୍ ସବୁ କିଛି ଭାଙ୍ଗି ଦେଇଛନ୍ତି। ଏହାସହ କାଉଣ୍ଟରରେ ଲାଗିଥିବା ଝରକାର କାଚ ବି ଭାଙ୍ଗିରୁଜି ଦେଇଛନ୍ତି। ସେପଟେ ଗତକାଲି ଘଟିଥିବା ହିଂସାକାଣ୍ଡର ସମୀକ୍ଷା କରିଛନ୍ତି ଦିଲ୍ଲୀ ପୋଲିସ କମିଶନର। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କମିଶନର ଆଜି ବୈଠକ କରିଛନ୍ତି। ଚାଷୀଙ୍କ ହିଂସାକାଣ୍ଡରେ 300 ଜଣ ପୋଲିସ କର୍ମୀ ଆହତ ହୋଇ ଚିକିତ୍ସାଧୀନ ଥିବା ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆହତ ପୋଲିସ କର୍ମୀଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଚାଷୀଙ୍କ ହିଂସାକାଣ୍ଡ ପରେ ଆଜି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲାଲକିଲ୍ଲା, ଜାମା ମସଜିଦ୍, ଆରଟିଓ ଓ ଗାଜିପୁର ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଲାଲକିଲ୍ଲା ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ନିକଟରେ ଥିବା ଜାମା ମସଜିଦ୍ ମେଟ୍ରୋ ଷ୍ଟେସନର ପ୍ରବେଶ ପଥକୁ ମଧ୍ୟ ବନ୍ଦ ରଖାଯାଇଛି। ଏହାସହ ଗତକାଲିର ଘଟଣାକୁ ନେଇ ଦିଲ୍ଲୀ ପୋଲିସ 22ଟି ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା ଭିତରୁ ଦିଲ୍ଲୀ ମହାନଗରର ପୂର୍ବାଞ୍ଚଳ ରେଞ୍ଜର 5ଟି ମାମଲା ରୁଜୁ ହୋଇଛି।
यूट्यूब पे थे।
तो काफ़ी सारे जो लोग थे वो रेड फोर्ट का दरवाज़ा खोल के अंदर घुस गए। हम लोग भी इनके साथ साथ अंदर गए। इसके बाद बहुत सारे लोग रैम्पर्ट पे चले गए ऊपर। हम लोग भी इनके साथ रैम्पर्ट पे गए, इनको रैम्पर्ट से हटाने की कोशिश कर रहे थे। और जब हम इनको रैम्पर्ट से हटाने की कोशिश कर रहे थे, ये थोड़े से एग्रेसिव हो गए वहाँ पे। और नीचे इन्होंने फिर कई तरह के हथियार थे इन लोगों के पास, उनके पास तलवारें थी, भाले थे, फरसे थे, कई और सारी चीज़ें थी, डंडे थे।
ଆନ୍ଦୋଳନରେ ଗତକାଲି ଚାଷୀ ଘଟାଇଥିବା ଅରାଜକତା ପଛରେ ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁଙ୍କ ହାତ ଥିବା କୁହାଯାଉଛି। ଖୋଦ୍ କୃଷକ ସଂଗଠନର ନେତା କହୁଛନ୍ତି ଯେ ଚାଷୀଙ୍କୁ ହିଂସା ପାଇଁ ଉସ୍କାଇବା ଭଳି କାମ କରୁଥିଲେ ଦୀପ। ଅଭିନେତା ଦୀପ ସିଦ୍ଧୁ ହିଁ ଆନ୍ଦୋଳନକାରୀ ଚାଷୀଙ୍କୁ ଉସ୍କାଉଥିଲେ ଏବଂ ଆଉଟର ରିଙ୍ଗ ରୋଡ ଦେଇ ଚାଷୀଙ୍କୁ ଲାଲକିଲ୍ଲା ଭିତରକୁ ନେଇଯାଇଥିଲେ ବୋଲି ଭାରତୀୟ କୃଷକ ସଂଗଠନ ନେତା କହିଛନ୍ତି। ଦୀପ ସିଦ୍ଧୁଙ୍କ ସହ ବିଜେପି ସାଂସଦ ତଥା ଅଭିନେତା ସନି ଦେଓଲଙ୍କ ସମ୍ପର୍କକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ବେଳେ ସନି ଦେଓଲଙ୍କ ପାଇଁ ଏହି ପଞ୍ଜାବୀ ଅଭିନେତା ପ୍ରଚାର କରିଥିବା ମଧ୍ୟ କୁହାଯାଉଛି। ତେବେ ଏନେଇ ସନି ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି ଯେ ଗତ ଡିସେମ୍ବର 6ରୁ ହିଁ ମୁଁ ସ୍ପଷ୍ଟ କରିସାରିଛି, ଦୀପ ସିଦ୍ଧୁଙ୍କ ସହ ମୋର କିମ୍ବା ମୋ ପରିବାରର କୌଣସି ସମ୍ପର୍କ ନାହିଁ। ଗଣତନ୍ତ୍ର ଦିବସରେ ଆନ୍ଦୋଳନରତ ଚାଷୀଙ୍କ ହିଂସାକାଣ୍ଡର ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଳରେ ବିକ୍ଷୋଭକାରୀଙ୍କ ଅଭଦ୍ର ଆଚରଣ ଦେଶବାସୀଙ୍କ ମୁଣ୍ଡ ତଳକୁ କରିଦେଉଛି। ଆନ୍ଦୋଳନ ନାଁରେ ଅରାଜକତା, ଏପରିକି ତ୍ରିରଙ୍ଗାକୁ ବି ଅସମ୍ମାନ କରାଯାଇଛି। ଆନ୍ଦୋଳନ ନାଁରେ ଉପଦ୍ରବ ମଚାଇଥିବା ଚାଷୀଙ୍କ ଏଭଳି କାଣ୍ଡ ଦୁଃଖଦ ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଉପଦ୍ରବକାରୀ କିଭଳି ତ୍ରିରଙ୍ଗାକୁ ଅସମ୍ମାନ କରିଛନ୍ତି ସେ ନେଇ ଏକ ଭିଡିଓ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିକ୍ଷୋଭକାରୀ ତ୍ରିରଙ୍ଗାକୁ ଅସମ୍ମାନ କରିବାର ଏକାଧିକ ଭିଡିଓ। ଚାଷୀ ଆନ୍ଦୋଳନରେ ଗତକାଲି ଦିଲ୍ଲୀରେ ଯାହା ଘଟିଲା ତାହା ଦେଶ ପାଇଁ କଳଙ୍କ। ସମ୍ବିଧାନରେ ଆନ୍ଦୋଳନ ପାଇଁ ସ୍ଥାନ ଅଛି, ହେଲେ ଏଭଳି ଭାବେ ହିଂସକ ପ୍ରଦର୍ଶନ ପାଇଁ ସ୍ଥାନ ନାହିଁ ବୋଲି କହିଛନ୍ତି ସମାଜସେବୀ ଅନ୍ନା ହଜାରେ।
दिल्ली में किसान आंदोलन को हिंसक तरीके से जो घटना घटी वो हमारे देश के लिए एक कलंक है। अन्याय अत्याचार होता है तो आंदोलन करना दोष नहीं, वो करना चाहिए, सिर्फ हिंसा नहीं होना।
ଦିଲ୍ଲୀ ହିଂସା ନେଇ ମତ ରଖିଛି ବିଜେଡି। ଗତକାଲି ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। କୌଣସି ପରିସ୍ଥିତିରେ ହିଂସାକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ ବୋଲି କହିଛି ବିଜେଡି।
ଖାଲି କହିବା ପାଇଁ ଚାହିଁବି କି ବହୁତ ଦୁର୍ଭାଗ୍ୟଜନକ, କୌଣସି ପରିସ୍ଥିତିରେ ଭାଇଲେନ୍ସକୁ ଟଲରେଟ୍ କରାଯାଇ ପାରିବ ନାହିଁ। କିନ୍ତୁ ବିଜେଡି ଆଗରୁ କହି ଆସିଛି କି ସ୍ୱାମୀନାଥନ କମିଟି ହିସାବରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବା ପାଇଁ ଯାହା କରିବା କଥା ସରକାର ସେଇଟା କରିବା କଥା। ଆଉ ସେଇଥିପାଇଁ ଏଇ ଯୋଉ ସମସ୍ୟାଟା ହେଇଛି ତାକୁ ଯେତେ ଶୀଘ୍ର ସମାଧାନ କରାଯାଇ ପାରିବେ ତାହେଲେ ଦେଶ ପାଇଁ ଭଲ ହେବ, ଚାଷୀମାନଙ୍କ ପାଇଁ।
ଗତକାଲି ହିଂସାକାଣ୍ଡରେ ଫସିଥିଲେ କଳାହାଣ୍ଡିରୁ ଦିଲ୍ଲୀ ଯାଇଥିବା ବଜାଶାଲ କଳାକାର। କଳାହାଣ୍ଡିର ଏହି କଳାକାରଙ୍କୁ ଆଜି ଭେଟିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ। ଆନ୍ଦୋଳନକାରୀଙ୍କ ହଙ୍ଗାମା ଯୋଗୁଁ ସମ୍ପୃକ୍ତ କଳାକାରମାନେ ବାହାରି ନପାରି ମଧ୍ୟାହ୍ନ 12ଟାରୁ ଫସି ରହିଥିଲେ। ପ୍ରାୟ 5 ଘଣ୍ଟା ଧରି ଫସି ରହିବା ପରେ ସନ୍ଧ୍ୟାରେ ସୁରକ୍ଷିତ ଭାବରେ ଉଦ୍ଧାର କରି ଦରିଆଗଞ୍ଜ ମେସ୍ରେ ରଖାଯାଇଥିଲା। ଆଜି ସେମାନଙ୍କୁ ପର୍ଯ୍ୟଟନ ମନ୍ତ୍ରୀ ଭେଟିଛନ୍ତି।
ଆମେ ତ ସେଠି ବହୁତ ସମୟ ଧରି ରହିଥିଲୁ, ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସାର୍ଙ୍କ ଦୟାରୁ ଆମେ ଏଠିକୁ ଭଲରେ ପହଞ୍ଚି ସାରିଛୁ।
ହଁ, କାଲି ଆମେ ପ୍ରୋଗ୍ରାମ୍ ସରିଲା ପରେ ସବୁ ଖୁସି ଖୁସିରେ ଏକା ସବୁ ଥିଲୁ। ତାପରେ ସାର୍କୁ ଗୋଟେ ଇନଫର୍ମେସନ୍ ଆସିଲା କି ରାସ୍ତା ବ୍ଲକ୍ ଥିଲା। ତାପରେ ଆମେ ସେଇଠି ରହିଲୁ, ଯେଉଁଟା ସବୁ ଆମକୁ ମାନେ ରହିଲୁ ସେଫଲି ସେଇଠି ଥିଲୁ ବସ୍ରେ 5 ଘଣ୍ଟା। ଆଉ ଖାନା ପିନା ସବୁ ସାର୍ ଆଣିକି ଦେଲେ। ଆଉ ତାପରେ ଯେଉଁଟା ଦିଲ୍ଲୀ ପୋଲିସ ଆଉ ବାକି ଯେତିକି ସବୁ ହେଲ୍ପ କଲେ ଏସ୍କର୍ଟ କରିବା ପାଇଁ। ଆଉ ତାପରେ ଆମେ ସବୁ ସେଫଲି ପହଞ୍ଚିଲୁ ଏଇଠି।
चूँकि बच्चे गांधी स्मृति और दर्शन समिति में रुके हैं, जो मेरे मिनिस्ट्री का हिस्सा है, तो उन सबकी हमारे जो अधिकारी थे वो लगातार इस बात को चिंतित थे और वो संपर्क में थे। तो स्वाभाविक है, हमारी जिम्मेदारी, हमारा कर्तव्य है कि वो सुरक्षित रहें। और वो तो आए हैं अपनी कला दिखाने के लिए और देश ने पूरा उनका कार्यक्रम देखा और सराहना की है। पर एक अचानक जो कष्ट हुआ तो उसमें अधिकारियों ने जो कम्युनिकेशन बनाया तो उसमें हमारा कर्तव्य, हमने कोई एहसान नहीं किया है, हमारी जिम्मेदारी है, हमें ये करना चाहिए।
ନୂଆଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବାଂଲାଦେଶୀ ସେନାର ଅଫିସର ଓ ଯବାନ। ଗତକାଲି 72ତମ ଜନରାଜ୍ୟ ଦିବସ ଅବସରରେ ନୂଆ କରି ପରେଡ୍ରେ ଅତିଥି ସେନା ଭାବେ ସାମିଲ ହୋଇଥିଲେ ବାଂଲାଦେଶୀ ସେନାବାହିନୀର ଦଳ। ଲେଫ୍ଟନାଣ୍ଟ ଜେନେରାଲ ଅବୁ ମହମ୍ମଦ ଶାହନୁର ଶାହାନଙ୍କ ନେତୃତ୍ୱରେ ବାଂଲାଦେଶୀ ଯବାନ ରାଜପଥରେ ପରେଡ୍ ପ୍ରଦର୍ଶନ କରିଥିଲେ। ବାଂଲାଦେଶର ଆଉ ଏକ କଣ୍ଟିଜେଣ୍ଟ ମିଲିଟାରୀ ବ୍ୟାଣ୍ଡ ପ୍ରଦର୍ଶନ କରିଥିଲା। ଆଜି ସେମାନେ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରିବା ସହ ଗ୍ରୁପ୍ ଫଟୋ ନେଇଥିଲେ।
କରୋନା ଭାଇରସ ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୁର୍ବଳ କରିଦେବା ସତ୍ତ୍ୱେ 2021ରେ ଉତ୍ସାହଜନକ ରହିବ ଭାରତର ଆର୍ଥିକ ଅଭିବୃଦ୍ଧି ହାର। ଏବର୍ଷ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 11.5% ରହିବ ବୋଲି ପୂର୍ବାନୁମାନ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଆଇଏମ୍ଏଫ୍ ଏହାର ସର୍ବଶେଷ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଅପଡେଟ୍ ପ୍ରକାଶ କରିଥିବା ବେଳେ ଏଥିରେ ଭାରତ ହିଁ ବିଶ୍ୱର ଏକମାତ୍ର ଦେଶ ଭାବେ ନିଜର ଅର୍ଥନୈତିକ ଅଭିବୃଦ୍ଧି ହାରକୁ 2 ଅଙ୍କ ପହଞ୍ଚାଇ ପାରିବ ବୋଲି ଉଲ୍ଲେଖ କରିଛି। 8.1% ସହ ଚୀନ ଦ୍ୱିତୀୟ ଏବଂ 5.9% ସହ ସ୍ପେନ୍ ତୃତୀୟ ସ୍ଥାନରେ ରହିବ ବୋଲି ଆଇଏମ୍ଏଫ୍ ପୂର୍ବାନୁମାନ କରିଛି। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ପୂର୍ଣ୍ଣାଙ୍ଗ ବଜେଟ୍। ଏଥରର ବଜେଟ୍କୁ ନେଇ ବଡ଼ ଆଶା ରଖିଛନ୍ତି ବାରାଣାସୀର ବୁଣାକାର। ଗ୍ରାହକ ଶସ୍ତା ଦରରେ ପାଟ ଓ ଶାଢ଼ୀ ଚାହୁଁଥିବା ବେଳେ ସୂତା ଓ ଅନ୍ୟାନ୍ୟ ସାମଗ୍ରୀର ଅହେତୁକ ଦର ସେମାନଙ୍କ ଲାଗି ବୋଝ ପାଲଟିଛି। ତେଣୁ ସରକାର ସେମାନଙ୍କ ସମସ୍ୟାକୁ ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
सोचते हैं कम से कम रेट में आए, क्योंकि कपड़ा लोग को सस्ता चाहिए और धागे का जो है तो रेट 40 से 50-60 रुपया हर धागे में बढ़ गया है। मीटर पीछे 5 6 10 रुपया 12 रुपया मीटर में बढ़ गया, लेकिन कपड़े का दाम 10-12 रुपया घट गया। कोई उतना रेट दे नहीं पा रहा है, दे ही नहीं रहा है। और सारे जो है तो बुनकर ये इसीलिए परेशान है।
और रही बात कपड़े की, तो कपड़े का दाम जैसे आगे की पीढ़ी, मतलब आगे की वो जो है कम रेट में लेना चाह रही है और यहाँ तो पॉसिबल है ही नहीं, क्योंकि धागे का रेट तो इतना बढ़ रहा है। तो यही आशा करते हैं कि धागे का रेट कम करके जो हम लोग की मजदूरी है उसे बढ़ाने में थोड़ी सी वो करें, सहायता करें।